ହି ବଢ଼ିଆ ଥିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ତ ବହୁତ ସୁପର୍ ଅଛି। ଏଣ୍ଡ ମୋର ସକାଳ ଷ୍ଟାର୍ଟ ହେଲା କିଛି ଏମିତି। ଏଣ୍ଡ ଆମେମାନେ ମ୍ୟାଗି ଖାଉଛୁ, ପୁଣି କଦଳୀ ପତ୍ରରେ, ବହୁତ ଇଣ୍ଟରେଷ୍ଟିଂ ନା? ତ ଏଇଟା ସବୁବେଳେ ଚାଲିଥାଏ ଆମ ମାମୁଁ ଘରେ। ଆମେ ଯାହା ବି ଖାନା ଖାଉ, ପଖାଳ ଭାତକୁ ଛାଡ଼ିକିନା ଯାହା ବି ଖାନା ଖାଉ, କଦଳୀ ପତ୍ରରେ ଖାଉ, because ଆମମାନଙ୍କୁ ବହୁତ ହି ବଢ଼ିଆ ଲାଗେ। ଏଣ୍ଡ ମୋର ଭାଇ ଦୁଇଟା, ମାମୁଁଙ୍କ ପୁଅ ଆଣ୍ଡ ମାମୁଁଙ୍କ ଝିଅ ଆଣ୍ଡ ମାଉସୀର ଝିଅ, ଆଣ୍ଡ ଆମେ ତିନି ଭାଇ ଭଉଣୀ ମିଶିକିନା ଖାଉଥିଲୁ। ଦୀପାଦି ନାଇଁ ଆସିଥାଏ ଆଣ୍ଡ ମାଉସୀ ବି ଖାଇବା ବୋଲିକିନା ଆସିଥାନ୍ତା। ଆଣ୍ଡ ମୋର ମାଉସୀ ବି ଗଲା। ଆଣ୍ଡ ଏଠି ମୋର ମାଇଁ ଆଉ ଏବେ ମୋର ବୋଉକୁ ଆପଣ ଦେଖୁଛନ୍ତି ଆଉ ମୋର କ୍ୟୁଟ୍ ଭାଇ। ସୋ ସେ ବସିକି ଦେଖୁଛି ଆମେମାନେ ଖାଉଛୁ ଆଣ୍ଡ ଭିଡ଼ିଓ କରୁଛନ୍ତି ମା। ତ ଏବେ ଆମେ ବାହାରିବୁ ଆମ ଘରକୁ, ମାନେ ଆମ ଗାଁ, ଯେଉଁଟାକି ମୋ ଜନ୍ମସ୍ଥାନ, ସେଇଠୁ ଆମେ ବୁଲବା ଲାଗି ଯିବୁ। ସୋ ଆପଣମାନେ ଦେଖୁଥାନ୍ତୁ ଏମିତି ଫାଷ୍ଟରୁ ଲାଷ୍ଟ। ହଁ, ବହୁତ ହି ମଜା ଲାଗିବା। ମାନେ ଗାଁର ଆପଣମାନେ ଏଠି ଦେଖିବେ କି ମୋ ଗାଁ କେମିତି, ମୋ ଘର କେମିତି। ଏମିତି ବି ମୁଁ ଘର ଟିକେ ବହୁତ ଭଲସେ ଦେଖେଇ ପାରିଲିନି, ବଟ୍ ନେକ୍ସଟ ଟାଇମ୍ ଗଲେ ପକ୍କା ଦେଖେଇବି।
ତ ଏବେ ଆମେ ଆମର ଗାଁକୁ ଯାଉଛୁ। ସୋ ଆମ ଗାଁ ତ ଆପଣମାନଙ୍କ ସାଙ୍ଗେ ସେୟାର ଏକା କରିବି, କାହିଁକି ସେଟା ଯୋଉଟାକି ମୋ ନିଜର ଜନ୍ମସ୍ଥାନ, ସେଇଟା ସ୍ପେଶାଲି ମୁଁ ଆପଣମାନଙ୍କୁ ଦେଖେଇବା ଲାଗି ଆସିଛି। ଏଣ୍ଡ ମାଇ ଯାଉଛି, ଟାଟା। ଆନେ ଆସନା, ଟାଟା। ଆଉ ଆମେ, ହଁ, ପିହୁ ବି ଆମ ସାଙ୍ଗେ ଯିବ।
କଣ ହଉଛି ବା?
ଭିଡ଼ିଓ ଅଛି, ଭିଡ଼ିଓ। ଆମେ ଯାଉଛୁ, ଆସିବୁନି? ଯାଉଛୁ।
ଆସିବ ନା ଆସିବନି କଣ?
ଆମ ମା କଣ କହୁଥିଲା, ଆସିବନି। ଏଣ୍ଡ ମୁଁ ଦେଖୁଛି ଆମର ମାମୁଁ ଘରେ, ମାନେ ଘର ଭିତରେ କିଏ କିଏ ସବୁ ଅଛନ୍ତି। ଦୁଇଟା ଛୁଆ କେଜାଣି। ଯାହା ହଉ, ମୋ ଡ୍ରେସ୍ ଆଣିକି ଆସିଲା ଆମର ଭଉଣୀ। ମା, ଏଇଠି ଛାଡ଼ିବାନି, ଆଉ ଆଗକୁ ଯିବାନି? ହଉ, ଠିକ ଅଛି।
ଏଣ୍ଡ ଏଠି ମୁଁ କହୁଛି କି ମାନେ ଫାଷ୍ଟ କହିଦେସି କି ମ୍ୟୁଟ୍ କାଁଜେ କରିଛି। ମ୍ୟୁଟ୍ ଏଥିଲାଗି କରିଛି କି ଏଠି ବ୍ୟାକଗ୍ରାଉଣ୍ଡରେ ଗୋଟେ ଗାନା ଚାଲୁଥିଲା ଆଣ୍ଡ କପିରାଇଟ୍ ପଡ଼ିଯିବା, ସେଥିପାଇଁ ମୁଁ କିଛି ବି ଦେଇ ନାଇଁ ପାରବାର୍ ଭଏସ୍। ଆଣ୍ଡ ମୁଁ ଏଠି କହୁଛି କି ମୁଁ ଏବେ ଯିବି ଗାଁକୁ, ଆଉ ଗାଁରୁ ଆସିଲା ପରେ ମୁଁ ମାମୁଁ ଘରର ବିଲମାନେ ଆପଣମାନଙ୍କୁ ଦେଖେଇବି। ସୋ ନେକ୍ସଟ ଭିଡ଼ିଓ ଏମିତି ଆସୁଥିବ, ତ ଆପଣମାନେ ୱେଟ୍ କରିଥାନ୍ତୁ। ଏଣ୍ଡ ପ୍ରିୟାଂଶ ଏବେ ଆପଣମାନଙ୍କୁ ହାଇ କହୁଛି ଆଣ୍ଡ ତାର ମାଇଣ୍ଡ ସେପଟେ ଅଛି, because auto ହେଆଡ଼େ ଠିଆ ହେଇଛେ, ତ ହେଟା ଦେଖିକିନା ସେ ବହୁତ ଖୁସି ହଉଛେ। ଆଉ ସମସ୍ତେ କେମିତି ବସୁଛନ୍ତି, ମାନେ ସାମାନ ଫାମାନ ସବୁ ରଖୁଛନ୍ତି, ସେଟା ଦେଖିବାରେ ପୁରା ବିଜି ଅଛେ। ଏଣ୍ଡ ଏବେ ମୋର୍ ଭାଇ ପ୍ରିୟାଂଶକେ ଧରିଛେ। ଏଣ୍ଡ ଆମେମାନେ ନା, ମାନେ ସମସ୍ତେ ଲିପାଦି, ଦୀପାଦି, ପିଙ୍କୁ, ଖୁସି, ପିୟୁଷ, ଏମିତିକି ଆମର ମାମୁଁ ଘରେ ଯେତେ ସବୁ ଅଛନ୍ତି, ସମସ୍ତେ ପ୍ରିୟାଂଶ ପଛରେ ଖାଲି ଏମିତି ପାଗଳ ହେଇଥାଉ। ତା ସେ ଯୁଆଡ଼େ ଯିବ, ତା ପଛେ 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 ସମସ୍ତେ ଆମେମାନେ ଯାଉଥାଉ, କାହିଁକି ନା ତାକୁ ଧରିବାର ମଜା ଗୋଟେ ଅଲଗା ଥାଏ। ତ ସେ ଏବେ କେତେ ଖୁସି ଅଛେ। ସେ ବି ଆମମାନଙ୍କ ପାଖେ ଥିଲେ ବହୁତ ଖୁସି ହୁଏ। ଆଣ୍ଡ ଏଇଟା ହେଉଛନ୍ତି ମୋ ବାବା। ଆପଣମାନେ ଆଗରୁ ଦେଖିଥିବେ, ବଟ୍ କେ ଜାଣି ମୋର ମନେ ନାହିଁ ମୁଁ ଦେଖେଇଛି କି ନାହିଁ, ବଟ୍ ମୋର ବାବାକେ ଦେଖିଦିଅନ୍ତୁ।
ଏବେ ଦେଖନ୍ତୁ, ଏଇଟା ହଉଛେ ଆମର୍ ଗାଁର ନଈ। ମାନେ ନଈ ସେପଟେ, ମାନେ ଆମେ ଏବେ ଯେନ୍ ବାଟେ ଅଛୁ ତାର୍ ଅପୋଜିଟ୍ ସାଇଡ଼୍ ନେ ମୋର୍ ଗାଁ ଅଛେ, ମାନେ ମୋର୍ ନିଜର ଜନ୍ମସ୍ଥାନ। ଏଣ୍ଡ ନଈ ଇ ବାଟେ, ଏବେ ଆମେ ଯେନ୍ ବାଟେ ଅଛୁ ହେ ବାଟେ ମୋର୍ ମାମୁଁ ଘର୍। ତ ମୋ ମାମୁଁ ଘର୍ ଆଉ ଆମର୍ ଘର୍ ମଝିନେ ଗୋଟେ ନଈ ଅଛେ, ତ ଆମକେ ନଈ ପାର କରିକିନା ଯିବାକେ ପଡ଼୍ସି। ସୋ ଏଇଟା ଆମେ ଏବେ ଯାଉଛୁ। ଆଣ୍ଡ ସିରିୟସଲି ମୋତେ ଏ ନଈ ମାନେ ଛୁଆ ବେଳୁ ହିଁ ମୋର୍ ଫେଭରେଟ୍। ମୋତେ ବହୁତ ହି ବଢ଼ିଆ ଲାଗେ ଏଇ ନଈକେ ଯିବାର୍ ଲାଗି, ବଟ୍ ମୁଇଁ ବେଶୀ ଥର ଯାଇ ନାଇଁ ପାରେ। ଇଥରକ ବି ନେଇ ଯାଇଥାଇ ପାଖେ, ତ ଟିକେ ମଜା ନାଇଁ ଲାଗଲା। ଦେଖ କେତେ ସୁନ୍ଦର ଅଛି ଆମ ନଈ।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆମ ଗାଁରେ। ଆଣ୍ଡ ଚାଲନ୍ତୁ ଆପଣମାନଙ୍କୁ ମାନେ ମୁଇଁ ଟ୍ରାଏ କରିବି କି ପୁରା ମୋର ଗାଁ, ମାନେ ମୋର ଘର ଦେଖାଇବା ଲାଗି। ମୋର ଘର ମାନେ ମୋର ଘର, ବଟ୍ ଏଇଠି ଆମେ ରହୁନୁ। ତ ସବୁ ଦେଖାଇବା ଲାଗି ମୁଇଁ ଟ୍ରାଏ କରିବି। ଆଣ୍ଡ ମାନେ ଗାଁର ପବନ ଗୋଟେ ଖାଇଲେ ଯୋଉ ଗୋଟେ ମଜା ଲାଗେନି, ଏବେ ରିସେଣ୍ଟ ମୋତେ ସେ ମଜାଟା ଲାଗୁଛି। ଆଣ୍ଡ ଏବେ ଜଷ୍ଟ ଟିକେ ଟିକେ ଝଲକ, ଏବେ ମୁଇଁ ବାଲକୁନିରେ ବସିଛେ। ଆଣ୍ଡ ମୋର ନା ନଜର ହେତ୍କି ବେଳୁ ଅଛେ, ମୋର ହେତ୍କି ବେଳୁ ନଜର ଏଇ ଆମ୍ବରେ ଅଛି। ତ ଏବେ ମାନେ ଏବେ କଣ କରୁଛ? ମା ଆସୁଛି, ଆସିବି ଆଉ ଟିକେ ପରେ। ବଡ଼ ମା। ଆଣ୍ଡ କାଁ ବୋଲୁଥିଲି ଭୁଲିଗଲି। ହଁ, ଏବେ ଆଉ ଟିକେ ପରେ ମୁଇଁ ତଲକେ ଯିବି ଆଣ୍ଡ ତଳେ ପୁରା ଖଟା ଖଟା ଆମ୍ବ ଖାଇବି। ଆମେ ଦୁଇ ଲୋକ ଏକା ଫାଷ୍ଟ ପୁରା ଆମ ଦୁଇ ଲୋକର ନଜର ଏକା ସେ ଆମ୍ବରେ ପଡ଼ିଛେ। ତ ଫାଷ୍ଟ ଆମ୍ବ ଖାଇବୁ, ଫିର୍ ଯାହା ଯାହା କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି 4 ବଜେ ତକ ଆମେ ଏଇଠି ରହିବୁ।
ଏବେ ମୁଁ ଖାଉଛି ପୁରା ଖଟା ଖଟା ଆମ୍ବ, ଯୋଉଟା ଖାଇବି ବୋଲିଥିଲି ସେଇଟା।
ସୋ ଚାଲ ଦେଖିବା।
ଏଣ୍ଡ ମୁଇଁ ଆଧରେ ଭଏସ୍ ଅଫ୍ ଏଥିଲାଗି କରିଛେ କି ମୋର୍ ଭାଇ ନା ଇନେ ନା କାଣା କରିଥିଲା କି ପୁରା ସାଉଣ୍ଡ ଟିଭି ଦେଖୁଥିଲା ତ ବଢ଼େଇ ଦେଇଥିଲା। ତ ଆମର୍ ଘରେ ସମସ୍ତେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଥିସନ୍ ନା। ଏଣ୍ଡ ସିରିୟସଲି ବହୁତ ହି ବଢ଼ିଆ ଲାଗୁଥିଲା ଆମ୍ବ। ଏଣ୍ଡ ଦେଖନ୍ତୁ, ଏଇଟା ଆମର୍ ଘର, ମାନେ ଏଇଟା ଆମର୍ ରୁମ୍। ଆମେ ଛୁଆବେଳେ ଏଇଠି ରହୁଥିଲୁ ଫାଷ୍ଟ, ତାପରେ ଯେତେବେଳେ ଭବାନୀପାଟଣା ପଳେଇ ଆସିଲୁ ତ ଆମର୍ ଘର ଆମେ ଆମ ଦାଦାକୁ ଦେଇଦେଲୁ। ତ ଦେଖନ୍ତୁ କେତେ ମସ୍ତ ଫିଲ୍ ହେସି ଗାଁକେ ଗଲେ ନା, ସେଟା ମୁଇଁ ଆପଣମାନଙ୍କର ଆଗରେ ଏକ୍ସପ୍ଲେନ୍ ବି କରି ନାଇଁ ପାରବାର୍। ମାନେ ବହୁତ ହି ମଜା କଲି ଯାଇକିନା ଗାଁରେ।
ଏବେ ରେଡି ଆମର ପୁରା ଟେଷ୍ଟି ଟେଷ୍ଟି ଚିକେନ, ଚିକେନ ସହିତ ଭାତ। ଆଣ୍ଡ ଏବେ ଆସିବ ଆମର ଲଙ୍କା ଆଉ ଲୁଣ। ଏଣ୍ଡ ଆମେ ଏବେ ବାହାରେ ଖାଉଛୁ।
ସମସ୍ତେ ପତ୍ରରେ ଖାଉଛନ୍ତି ଆଉ ମତେ ଥାଳି ଦେଇଛନ୍ତି, କାହିଁକିନା ମୁଁ ଟିକେ ଭିଆଇପି।
କାହିଁକି ନା ତୁ ହଉଛୁ ଗରିବ ମରିବ ଲୋକ, ସେଥିପାଇଁ ତୋତେ ଏମିତି ଦେଲେ ଭଲ।
ଭିଆଇପି ବୋଲି ଟିକେ ଗରିବ ଲୋକମାନଙ୍କୁ, ଗରିବ ଲୋକଙ୍କୁ ପତ୍ରରେ ଦିଆଯାଏ, ଭିଆଇପି ମାନଙ୍କୁ
ଆମେ ଭିଆଇପି ବୋଲିକି ଆମେ ପତ୍ରରେ ଖାଉଛୁ।
ପତ୍ରରେ ଯଦି ଟେଷ୍ଟି ଆସେ ଖାନା।
ଥାଳିରେ ଦିଆଯାଏ।
ଆମେ ଭିଆଇପି ଲୋକ ସେଥିପାଇଁ। ହଁ, ଚିକେନ ଖାଇ ମାନେ ଆଇଁଷ ଖାଇବାର ମଜା ହଉଛି କଦଳୀ ପତ୍ରରେ, ତ ସେଥିଲାଗି ଆମେ କଦଳୀ ପତ୍ରରେ ଖାଉ।
ଲୁଣ କଲୁ, ଲୁଣ ଲଙ୍କା ଲଙ୍କା କଲୁ।
ଏତିକି ଆଇଟମ ହଉଛି ମୋ ମା ଖାଇବ ଆଉ ଆଈ ଖାଇବେ। ମାନେ ଆମକୁ ଗୋଟେ ଆଇଟମ ଦେଇଦେଲେ ଆଉ ନିଜେ ନିଜେ ଦେଖ କେତେ ଆଇଟମ ଖାଉଛନ୍ତି ଦେଖ।
ଆମ ସାଧା ଭଲ ସବୁଠୁ, ଆମର ଆଇଁଷ କଣ?
ଭାତ, ଲେମ୍ବୁ, ଆଳୁ ପୋଟଳ ଭଜା, ଆଉ ଏଇଟା କୋଉ ଗୋଟେ ରାଇ, କଖାରୁ ଡଙ୍କ ରାଇ, ଡାଲି, ଆଉ ସେଟା କଣ?
କଖାରୁ ଡଙ୍କ ରାଇ, ଗୋଟେ ରାଇ କଣ?
ସେଟା କଣ ମା?
କୋଉଟା? ସଜନା ଶାଗ ଭଜା।
ସଜନା ଶାଗ ଆଉ ଇଏ ଡାଲି ସେ।
ଲୁଣଟା ଏଥିରେ।
ଏଇ ଦେଇତା ଦରକାର।
ଆଉ ଏଇଠୁ ଗାଁର ପବନ ବାଜୁଛି, ଶାନ୍ତିରେ ଖାଉଛନ୍ତି ଏଠି ବସି।
ଖାବୁ ଖା।
ଆଉ କାଇଁ ଗଲା ଆଉ? ଆରେ ଆଉ ଦୁଇଟା ମେମ୍ବର କୁଆଡେ ଗଲେ ବା? ଏଇଠି ଗୋଟେ ଅଛି। ଆରେ ଏଇଠି ଗୋଟେ ମେମ୍ବର ଅଛି। ରଶ୍ମି ସାନମା, ଆଉ ଡାଲି ଆନିଅ। ମାର ସେ ଯୋଉ ରଖାଇ ସେଟା ମା ଏକଲା ଖାଇବ? ହଁ।
ଭିଡ଼ିଓ କରୁଛି, ଭିଡ଼ିଓ କରୁଛି।
ହଁ, ରହ ଟିକେ। ଏଣ୍ଡ ଏଇଟା ହଉଛି ମିକୁର ଆଉ ଗୋଟେ ଦୁଇଟା ସାଙ୍ଗ ଏଇଠି ଭାଗିଲା ଦୌଡ଼ି ଦୌଡ଼ି।
ଆଉ ଏବେ ନା ଇଏ ହେଉଛନ୍ତି ମୋ ବଡ଼ ମା। ଆଣ୍ଡ ଏବେ ବଡ଼ ମା ଆମକୁ ମିଠା ଖୁଆଇ ଦେଉଛନ୍ତି। ମୋ ହାତରେ ମେହେନ୍ଦି ଲଗେଇଥିଲି, ମାନେ ସରି, ଲଗାଉଛି, ଆଉ ଦୀପାଲି ମୋତେ ମେହେନ୍ଦି ଲଗେଇ ଦେଉଛି। ଆଣ୍ଡ ସିରିୟସଲି ବହୁତ ହି ମସ୍ତ ଲାଗୁଥିଲା। ଆଣ୍ଡ ବଡ଼ମା ନା ସବୁବେଳେ ଆମକୁ ଏମିତି ଭଲ ପାଉଥାନ୍ତେ। ଏଇଟା ବିଲକୁଲ ବି ଭିଡ଼ିଓ ଲାଗି ନାହିଁ, ସେ ବଡ଼ମା ରିଏଲରେ ହିଁ ଆମକୁ ଏମିତି ଭଲ ପାଆନ୍ତି। ଆମେ ଯେତେବେଳେ ବି ଯାଉ ନା, ପୁରା ବହୁତ ବହୁତ ସାରା ଭଲ ପାଇବା ଦେଉଥାନ୍ତି। ଆଉ ଦେଖନ୍ତୁ, ପୁରା ମାନେ ଆମେ ଛୁଆବେଳେ ଯେନ୍ ଆଇସ୍କ୍ରିମ୍ ଖାଉଥିଲୁ ନା, ଏବେ ବି ସେ ଆଇସ୍କ୍ରିମ୍ ଗାଁରେ ବିକ୍ରି ହେସି, ବଟ୍ ଆମର ଇଆଡ଼େ ଭବାନୀପାଟଣା ଆଡ଼େ ବିକ୍ରି ନାଇଁ ହୁଏ ଏଇଟା। ବହୁତ ହି ମସ୍ତ ଲାଗୁସି, ମାନେ ନଡ଼ିଆ ଉପରେ ପଡ଼ିଥିସି ନା, ବଢ଼ିଆ ଲାଗ୍ସି। ତ ସବେ ମାନେ ଆମମାନେ ସବେ ଛୁଆମାନେ, ମା ସମସ୍ତେ ଖାଇଲୁ। ଆଣ୍ଡ ମା ଯାଇଛି ଭିତରକେ ପଇସା ଆଣବାର୍ ଲାଗି। ଆଣ୍ଡ ମୁଇଁ ନା ଧରିକିନା ସବକେ ଟିକେ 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 କରିକିନା, ମାନେ ସରି, ଟିକେ ଟିକେ ନା, ମୁଇଁ ସବକେ ଯାଇକିନା ଆଇସ୍କ୍ରିମ୍ ଦଉଥିଲି। ଆଉ ଏଇଟା କିଛି ଆମ ଘରର ବାହାର ଲୁକ୍ ପୁରା ଏତିକି। ଆଉ ପଛଆଡ଼େ ବି ଘର ଅଛି, ପଛଆଡ଼େ ଦେଖାଯାଉନି। ସରି, ମୁଁ ଏଇଟା ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି, because ମୁଇଁ ସର୍ଟ ହିଁ ନେଇନିଥାଇ।
ତ ଆମର ଏଇ ସେ ଲାଷ୍ଟରୁ ଯୋଉ ଆସୁଛନ୍ତି ପିଲା, ସେ ପୁରା ଲାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ହାଇ ଗୁଡଲି, ହାଇ ହାଇ। ଆଣ୍ଡ ସେଇ ଯେନ୍ ଲାଷ୍ଟରେ ଯୋଉ ଠିଆ ହେଇଛନ୍ତି, ସେତିକି ପର୍ଯ୍ୟନ୍ତ ଆମର ଖାଲି ଭୂୟାଁ ଫ୍ୟାମିଲି ଘର। ଆଣ୍ଡ ଏବେ
ଆଉ ଗୋଟେ ବଡ଼ ମାଙ୍କ ଘରକୁ ଯାଉଛୁ। ଆଉ ଇଏ ହେଉଛନ୍ତି ମୋର ନୂଆ ଭାଉଜ, ଆଣ୍ଡ ଏବେ ଏବେ ରିସେଣ୍ଟ ମ୍ୟାରେଜ୍ କରିଛନ୍ତି। ତ ଆମେମାନେ ନା ଗାଁକୁ ଗଲେ ଏମିତି ସମସ୍ତେ ଝିଅମାନଙ୍କୁ ଲଗେଇ ଦିଅନ୍ତି ଭାଉଜମାନେ। ତ ମୋ ଭାଉଜ ମୋତେ, ଲିପା ଦିଦିକୁ, ପିହୁକୁ, ଦୀପା ଦିକୁ ଆଣ୍ଡ ମାଆକୁ ସମସ୍ତଙ୍କୁ ଅଳତା ଲଗେଇଦେଲେ। ତ ବହୁତ ହି ଖୁସି ଲାଗୁଛି ୟାର, ମାନେ ପୁରା ଆଗର ଫିଲିଙ୍ଗ ମାନେ ଆସୁଛେ ସିରିୟସଲି। ଆଣ୍ଡ ମୋ ଭାଉଜ ବହୁତ କ୍ୟୁଟ୍ଟା, ବହୁତ ଭଲଟା। ଫିର୍ କାଣା ହେଲା କି ଏଠୁ ଆମେ ଗଲା ପରେ ତାପରେ ଟିକେ ମୋର୍ ଦେହ ବହୁତ ଖରାପ ହେଇଗଲା ହଠାତ୍। ତ ତାର୍ ପରେ ମୁଁ ଆଉ ଭିଡ଼ିଓ ବିଲକୁଲ ବି କରିପାରିଲିନି। ତ ତାପରେ ମାମୁଁ ଘରକୁ ପଳେଇଲି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗାଁର ଭିଡ଼ିଓରେ। ସୋ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।